ସୋରଡା ବିଧାୟକଙ୍କ ଦ୍ୱାରା ନୂତନ ସୋସାଇଟ ଗୃହ ଏବଂ ଗୋଦାମ ଘରର ଭିତ୍ତିପ୍ରସ୍ତର ସ୍ଥାପନ। ସୋରଡା ବିଧାୟକ ଶ୍ରୀ ନୀଳମଣି ବିଷୋୟୀଙ୍କ ଦ୍ୱାରା ବେଲଗୁଣ୍ଠା ବ୍ଲକ କ୍ଷେତ୍ରୀୟ ବରପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବିଞ୍ଚଣା ଗ୍ରାମରେ ନୂତନ ସୋସାଇଟ ଘର ଏବଂ ଗୋଦାମ ଘରର ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ଏହି ଅବସରରେ ଶ୍ରୀ ବିଧାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଏବଂ ସମ୍ମାନିତ ଅତିଥି ଭାବରେ ବିଧାୟକ ପ୍ରତିନିଧି ଶ୍ରୀ ଜିତେନ୍ଦ୍ର କୁମାର ନାୟକ, କ୍ଷେତ୍ରୀୟ ବରପୁର ଗ୍ରାମ ପଞ୍ଚାୟତ ସରପଞ୍ଚ କମଳ କୁମାରୀ ପ୍ରଧାନ, ପୂର୍ବତନ ସରପଞ୍ଚ ଶ୍ରୀ ମହନ୍ତ ରାମକୃଷ୍ଣ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଘର ନିର୍ମାଣ ହେବା ଦ୍ୱାରା ଏହି ପଞ୍ଚାୟତର ବହୁ ପୂର୍ବରୁ ରହି ଆସିଥିବା ସମସ୍ୟାଗୁଡ଼ିକର ସମାଧାନ ହୋଇପାରିବ ବୋଲି ବିଧାୟକ ମହୋଦୟ କହିଛନ୍ତି। ବେଲଗୁଣ୍ଠାରୁ ସୁକାନ୍ତ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।